ବାଲିପାଟଣା ଥାନା ଅଧିକାରୀଙ୍କ ବିରୋଧରେ ମହିଳା ଥାନାରେ ଅଭିଯୋଗ। ଅସଦାଚରଣ ଓ ଦୁର୍ବ୍ୟବହାର ନେଇ ଅଭିଯୋଗ ଆଣିଲେ ମହିଳା। ବନମାଳୀପୁର ଆନନ୍ଦପୁରର ଲକ୍ଷ୍ମୀପ୍ରିୟା ନାଥଙ୍କ ଅଭିଯୋଗ। ପାରିବାରିକ କନ୍ଦଳ ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କଲେ ମହିଳା ଜଣକ। ପରିବାର ସଦସ୍ୟ ମହିଳାଙ୍କୁ ମାରିଦେବାକୁ ଉଦ୍ୟମ କରୁଥିବା ଏତଲାରେ ଉଲ୍ଲେଖ ରହିଛି। 2 ବର୍ଷ ତଳୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ମହିଳା। ଥାନା ଅଧିକାରୀ ଓମ୍ପ୍ରକାଶ ମହାନ୍ତି ଜାତୀୟ ଚରିତ୍ରକୁ ନେଇ ଆକ୍ଷେପ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ବାଲିପାଟଣା ଥାନା ଅଧିକାରୀ। ମହିଳାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଓମ୍ପ୍ରକାଶ। 2 ବର୍ଷ ତଳ କେସ୍କୁ ବାଟବଣା କରିବା ପାଇଁ ସେ ଏଭଳି କରୁଥିବା କହିଲେ ଥାନା ଅଧିକାରୀ। ସମସ୍ତ ପ୍ରକାର ତଦନ୍ତର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥିବା କହିଛନ୍ତି ଓମ୍ପ୍ରକାଶ। କମିଶନର ପୋଲିସ ସବୁବେଳେ ନାରୀଙ୍କୁ ସମ୍ମାନ ଦେଇଛି, ଆଗକୁ ବି ଦେବ। ମହିଳାଙ୍କ ଅଭିଯୋଗ ପରେ ଏଭଳି କହିଛନ୍ତି ବାଲିପାଟଣା ଥାନା ଅଧିକାରୀ। ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।